ମେଗା ପ୍ରୋଜେକ୍ଟ ବିଶ୍ୱ ଐତିହ୍ୟ ନଗରୀ ପାଇଁ 590 କୋଟିରେ 7ଟି ପ୍ରକଳ୍ପର ଶିଳାନ୍ୟାସ। ନୂଆ ବର୍ଷରେ ନବୀନ କଲେ ଦିଅ ଦର୍ଶନ, ଓଡ଼ିଶାବାସୀଙ୍କୁ ଜଣାଇଲେ ଅଭିନନ୍ଦନ। ହେଲାନି ଇଲେକ୍ସନ, ସିଲେକ୍ସନରେ ଟପ୍ରେ ରହିଲେ ସମୀର ମହାନ୍ତି, ପିନ୍ଧିଲେ ରାଜ୍ୟ ସଭାପତିର ମୁକୁଟ। କାଲି ନେବେ ବିଧିବଦ୍ଧ ଦାୟିତ୍ୱ। ଦେଖିବା ନୂଆ କ୍ୟାପ୍ଟେନଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ। କୁହୁଡ଼ିକଲା ବାଟବଣା ନିର୍ଗୁଣ୍ଡି ଶାଳଗାଁ ଷ୍ଟେସନ ମଝିରେ ମାଲଗାଡ଼ିକୁ ପିଟିଲା ଲୋକମାନ୍ୟ ତିଲକ 5 ବଗି ଲାଇନଚ୍ୟୁତ, 21 ଆହତ। ରେଳବାଇର ତଦନ୍ତ ନିର୍ଦ୍ଦେଶ। ଦେଖିବା କାନ୍ଦ ବୋବାଳି ଭିତରୁ ଦୁଇ କୁନି ପିଲାଙ୍କ କାହାଣୀ। ପୁଣି କାଳ ହେଲା ଟିକଟକ୍ ଭିଡିଓ। ଚଳନ୍ତା ଗାଡ଼ିରେ ସୁଟିଂ ବେଳେ ଦୁର୍ଘଟଣା ସନ୍ଦେହ, ଟ୍ରକକୁ ପିଟିଲା ବାଇକ୍। ଗଞ୍ଜାମ ଖଜୁରିଆ ଓଭରବ୍ରିଜରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଶେଷରେ ଅନ୍ଧାରୀ ଅପରେସନ। ଚାପା ଉତ୍ତେଜନା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ କାଟିଲା ବାକିଆ ଗ୍ରାହକଙ୍କ ଲାଇନ୍। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନ କଟିଲା 800ଙ୍କ କରେଣ୍ଟ, ଆଦାୟ ହେଲା 3 କୋଟି। ଟେଲିକମ୍ କମ୍ପାନୀକୁ ସୁପ୍ରିମକୋର୍ଟଙ୍କ ଝଟକା। 1,47,000 କୋଟି ଟଙ୍କାର ରିଭ୍ୟୁ ପିଟିସନ ଖାରଜ। ସପ୍ତାହକ ମଧ୍ୟରେ ଜୋରିମାନା ଅର୍ଥ ପୈଠ କରିବାକୁ ନିର୍ଦ୍ଦେଶ। ସରିଲା କି ଧୋନିଙ୍କ ଯୁଗ? ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟରୁ ବିସିସିଆଇ କଲା ବାହାର, କୌଣସି କ୍ୟାଟେଗୋରୀରେ ମିଳିଲା ନାହିଁ ସ୍ଥାନ। ପରୋକ୍ଷରେ ସନ୍ନ୍ୟାସ ନେବାକୁ ଇଶାରା ବୋଲି ବିଶେଷଜ୍ଞଙ୍କ ମତ।